ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ସମୋସା ବନେଇଛି। ଆପଣମାନେ ସମସ୍ତେ ସମୋସା ତ ଖାଇଥିବେ, କିନ୍ତୁ ମୁଁ ଏଇ ସମୋସାରେ କିଛି ୟୁନିକ୍ ରଖିଛି। ସେଇଟା ହେଲା, ମୁଁ ଏଇ ସମୋସାରେ ମ୍ୟାଗି ଷ୍ଟଫିଂ ଦେଇଛି। ତ ଏଇ ସମୋସା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ପିଲାମାନଙ୍କୁ ବିଶେଷ କରି ଏଇ ସମୋସା ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମ୍ୟାଗି ସମୋସା କେମିତି ବନା ହୁଏ। ସେଥିପାଇଁ ପ୍ରଥମେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ମ୍ୟାଗି ସମୋସା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ସେଥିରେ ମୁଁ ନେଇଛି 2 କପ୍ ମଇଦା। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ନେଇଛି ମଇଦା। ଆଉ ମୁଁ ତା ସହିତ 1 କପ୍ ତେଲ ନେଇଛି। ମୋର ଏଇଠି ମଇଦାର ଡୋ ତିଆରି କରିବା ପାଇଁ ଯେତିକି ତେଲ ଆବଶ୍ୟକ, ମୁଁ ସେତିକି ନେଇଛି। ଆଉ ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ର ମ୍ୟାଗିକୁ ମୁଁ ପୂର୍ବରୁ ବନେଇ ନେଇଛି। ଆଉ କିଛି କଳା ଜିରା ନେଇଛି। କଳା ଜିରା ନେବା ଦ୍ୱାରା ଆମର ସମୋସା ଦେଖିବାକୁ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ଅଳ୍ପ କିଛି ଜୁଆଣି ନେଇଛି। ଜୁଆଣି ଏଇଠି ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ମୁଁ ଜୁଆଣି ଏଇଠି ଏଇଥିପାଇଁ ନେଇଛି, ଜୁଆଣି ପକାଇବା ଦ୍ୱାରା ଭଲ ହଜମ ହେଇଥାଏ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ ସମୋସା ପାଇଁ ମଇଦାର ଗୋଟେ do prepare କରିନେବା। ସେଥିପାଇଁ ମୁଁ ମଇଦାରେ 2ରୁ 3 ଚାମଚ ତେଲ ଆଡ଼୍ କରି ନେଉଛି। ତେଲ ଆଡ଼୍ କରିବା ଦ୍ୱାରା ଆମର ସମୋସା ଭଲ ଖାସ୍ତା ହେଇଥାଏ। ଏବେ ମୁଁ ଏଇଠି 1 ଚାମଚ କଳା ଜିରା ଆଡ଼୍ କରିନେବି। କଳା ଜିରା ବି ପେଟ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଇଠି କଳା ଜିରା ନେଇଛି। ଆପଣ ଚାହିଁଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ମୁଁ ଏଇଠି 1ରୁ 2 ଚାମଚ ଜୁଆଣି ଆଡ଼୍ କରିନେବି। ଲାଷ୍ଟରେ ମୋର ଏଇଠି ଯେତିକି ଆବଶ୍ୟକ ସ୍ୱାଦ ଅନୁସାରେ ମୁଁ ସେତିକି ଲୁଣ ଆଡ଼୍ କରିନେଉଛି। ଏବେ ଆମେ ମଇଦାରେ ଯେତିକି ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିଥିଲେ, ସେ ସବୁକୁ ମଇଦା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମଇଦା ଆମର ଏବେ ଏଇଠି ରେଡ଼ି ହେଇଗଲାଣି। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେମିତି ମୁଠା କରି ଦେଖିବେ ମଇଦା ଆପଣଙ୍କର ରେଡ଼ି ହେଇଛି କି ନାହିଁ। ଯଦି ଏଇ ଟାଇପ୍ର ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ମଇଦା ଏବେ ରେଡ଼ି ହେଇଗଲାଣି। ଆଉ ତାପରେ ଆପଣ ମୁଁ ଏଇଠି ଯେମିତି ଦେଖେଇଛି ସେଇ ଟାଇପ୍ର ପାଣି ସ୍ପ୍ରିଙ୍କିଲ୍ କରି କରି do prepare କରିବେ। ସମୋସାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର do. Do ଯଦି ଆପଣଙ୍କର ଭଲ ହେବନି, ତାହେଲେ ସମୋସା ଆଦୌ ବି ଭଲ ହେବନି ଆପଣଙ୍କର। ତ ସବୁବେଳେ ମନେ ରଖିବେ, do prepare କଲାବେଳେ ଏଇ ଜିନିଷ ସବୁ ଧ୍ୟାନରେ ରଖିବେ। ଦେଖନ୍ତୁ, ଆମର ଏବେ ସମୋସା ପାଇଁ do prepare ହେଇଗଲାଣି। Do ଆପଣଙ୍କର ଏଇ ଟାଇପ୍ର ଟାଣ ରହିବ, ମୁଁ ଏଇଠି ଯେମିତି ଦେଖେଇଛି। ଜମା ବି ତାକୁ ଅଟାର do ଭଳି ନରମ କରିବେନି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ଗୁଳା ବନେଇ ନେବା ସମୋସା ପ୍ରିପେୟାର କରିବା ପାଇଁ। ମୁଁ ଏଇଠି ସବୁ ଗୁଳା ବନେଇକି ପ୍ରିପେୟାର କରି ନେଇଛି। ଏବେ ଚାଲନ୍ତୁ ଗୁଳା ଗୁଡ଼ିକୁ ଆମେ ବେଲି ନେବା। ବେଲିବା ପାଇଁ ମୁଁ ଏଇଠି ଗୋଟେ ବେଲଣା ପେଡ଼ି ୟୁଜ୍ କରିଛି। ବେଲିବା ପୂର୍ବରୁ ପ୍ରଥମେ ଆମେ ବେଲଣା ପେଡ଼ି ଉପରେ ଭଲ ଭାବେ ଅଏଲ୍ ଗ୍ରୀସ୍ କରିନେବା। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ମୁଁ ଏଇଠି ଯେମିତି ବେଲିବା ଦେଖେଇଛି, ଆପଣ ଠିକ୍ ସେଇ ଟାଇପ୍ର ହିଁ ସମୋସା ପାଇଁ ବେଲିବେ।
ଆମର ଏବେ ରେଡ଼ି ହେଇଗଲା ଗରମା ଗରମ ମ୍ୟାଗି ସମୋସା। ଆପଣ ଏଇ ସମୋସାକୁ ଯେକୌଣସି ସସ୍ ସହିତ ଖାଇପାରିବେ। ଆପଣଙ୍କର ଘର ଲୋକଙ୍କ ସହିତ ଏଇ ଆଇଟମ୍ଟିକୁ ନିଶ୍ଚିତ ସେୟାର କରନ୍ତୁ। ମୋତେ କମେଣ୍ଟ କରି ଜଣାଇବେ ମୋର ଏଇ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.